ଖାଇନାହାନ୍ତି ପ୍ରଭୁ ଲିଙ୍ଗରାଜ। ସକାଳୁ ସିଂହଦ୍ୱାର ଖୋଲା ନୀତି ହୋଇଛି, କିନ୍ତୁ ମଙ୍ଗଳ ଆଳତି କରାଯାଇ ନାହିଁ। ପୁଣି ଉପବାସରେ ପ୍ରଭୁ ଲିଙ୍ଗରାଜ। ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ଅନୁପସ୍ଥିତ ରହିବାରୁ ହୋଇପାରିନି ମଙ୍ଗଳ ଆଳତି। ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ ହୋଇଛି। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତିକାନ୍ତି ବନ୍ଦ ରହିଛି। ଆଜି ମଙ୍ଗଳ ଆଳତିଠାରୁ ଲିଙ୍ଗରାଜଙ୍କ ନୀତିକାନ୍ତି ବନ୍ଦ ରହିଛି। ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ବଡୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାକୁ ହାଇକୋର୍ଟରୁ ଅନୁମତି ମିଳିଛି। ପୁଣି ଲିଙ୍ଗରାଜଙ୍କ ନୀତିକାନ୍ତିରେ ବିଭ୍ରାଟ। ବେବନ୍ଦୋବସ୍ତ ଜମି ବିବାଦକୁ ନେଇ ନୀତିକାନ୍ତି ବନ୍ଦ ରହିଛି। ଆଜି ମଙ୍ଗଳ ଆଳତିଠାରୁ ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି। ବେବନ୍ଦୋବସ୍ତ ଜମି ଲିଙ୍ଗରାଜଙ୍କ ଖାତାକୁ ଫେରୁଥିବା ବେଳେ ବଡୁ ନିଯୋଗ ଦ୍ୱାରା ନିର୍ମାଣାଧୀନ ଦୋକାନ ଘରକୁ ସମ୍ପୂର୍ଣ୍ଣ ନିର୍ମାଣ କରିବାକୁ ହାଇକୋର୍ଟରୁ ଅନୁମତି ମିଳିଛି। ହେଲେ ନିର୍ମାଣ ସମୟରେ ଅନ୍ୟ ନିଯୋଗ ଚ୍ୟାଲେଞ୍ଜ କରିବା ଦ୍ୱାରା ଦୋକାନ ଘର ନିର୍ମାଣ ବନ୍ଦ ରହିଥିଲା। ପୂଜାପଣ୍ଡା ଏବଂ ବ୍ରାହ୍ମଣ ନିଯୋଗ ଏହା ପଛରେ ବଡ଼ ଷଡ଼ଯନ୍ତ୍ର ଥିବା ଦର୍ଶାଇ ନୀତିକାନ୍ତି ବନ୍ଦ କରାଯାଇଛି। ତେବେ ମନ୍ଦିର ପ୍ରଶାସନିକ ବୈଠକ ପରେ କାରଣ ସ୍ପଷ୍ଟ ହେବ ବୋଲି ମଧ୍ୟ ବଡୁ ନିଯୋଗ ପକ୍ଷରୁ କୁହାଯାଇଛି।
ବଡ଼ନିଯୋଗ ତରଫରୁ ଯାହା ଆମର ପାଳିଆ ବଡ଼ୁ ସକାଳୁ ମହାପ୍ରଭୁଙ୍କ ଅବକାଶ ନୀତି କରିଛନ୍ତି, ଠାକୁରଙ୍କୁ ଗାଧେଇଛନ୍ତି, ଦାନ୍ତ ଘଷେଇଛନ୍ତି ଏବଂ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନ ଦିଆଯାଇଛି। ଭକ୍ତମାନେ ସାହାଣ ମେଲା ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ଜଳଲାଗି କରୁଛନ୍ତି। ପୂଜା ଦର୍ଶନରେ କୌଣସି ବାଧାପ୍ରାପ୍ତ ହେଉନାହିଁ। ଭକ୍ତମାନେ ସ୍ୱଇଚ୍ଛାରେ ଦର୍ଶନ କରିକିରି ଭୋଗରାଗ କରିକିରି ଯାଉଛନ୍ତି। ଆପଣ ଭକ୍ତଙ୍କୁ ପଚାରନ୍ତୁ, ଭକ୍ତ ଦର୍ଶନ କରି ଫେରୁଛନ୍ତି କି ନାହିଁ, ଭୋଗରାଗ କରି ଫେରୁଛନ୍ତି, ସେଇଟା ଭକ୍ତଙ୍କ କ'ଣ ପାଇଁ କି ଆପଣ ଆସୁଛନ୍ତି ତାର ପ୍ରଶ୍ନଟା ଆପଣ କରିବେ ନା। ଭିତରେ ସବୁ ଠିକଠାକ ଚାଲିଛି। ମୁଁ କିଛି କହିପାରିବିନି ତା ଉପରେ। ମୋ କାମ ମୁଁ କରୁଛି, ମୋ କାମରେ କୌଣସି ଅସୁବିଧା ନାହିଁ। ମୋ କାମ ତରଫରୁ ସବୁ ପ୍ରକାର ଚାଲିଛି।
ଦେଖନ୍ତୁ, ଆମର ସକାଳ 6ଟାରେ ଯେମିତି ମାନେ ଆମର ସିଂହଦ୍ୱାର ଖୋଲିବା ନୀତି ସମ୍ପୂର୍ଣ୍ଣ ହୋଇଥିଲା। ତାପରେ 6ଟା ଟୁ 6:30 ମଧ୍ୟରେ ମଙ୍ଗଳ ଆଳତୀ ହେବା କଥା, ମଙ୍ଗଳ ଆଳତୀ ପରେ ଅବକାଶ ହେବା କଥା। କିନ୍ତୁ ପାଳିଆବଡ଼ୁ ସେବାୟତ ଉପସ୍ଥିତ ଥିଲେ ମଧ୍ୟ ମଙ୍ଗଳ ଆଳତୀ ପ୍ରଥମେ କରନ୍ତି ଆମର ବ୍ରାହ୍ମଣ ନିଯୋଗର ପତ୍ରୀ ସେବକ, ପୂଜାପଣ୍ଡା ସେବାୟତ, ପୂଜାପଣ୍ଡା ସେବକମାନେ। ଯେହେତୁ ସେମାନେ ଅନୁପସ୍ଥିତ ଥିଲେ, ସେମାନେ ନୀତିକାନ୍ତିରେ ଆଜି ଯୋଗ ଦେଇନଥିଲେ ମଙ୍ଗଳ ଆଳତୀ ବେଳେ, ସେଇ ମଙ୍ଗଳ ଆଳତୀ ଠାରୁ ନୀତିକାନ୍ତି ବନ୍ଦ ରହିଛି। ଏବଂ ମୁଁ ବି ଲିଖିତ ଆକାରରେ ମନ୍ଦିର ଅଫିସକି ଜଣେଇଛି ଯେ ଦୁଇ ନିଯୋଗର ଅନୁପସ୍ଥିତିରେ ଏ ନୀତି ବନ୍ଦ କରାଯାଇଛି, ଆଉ କାହିଁକି ହେଇଛି ସେଇଟା ଆମର ଗୋଟେ ବୈଠକ ବସିଲେ ଜଣାପଡ଼ିଯିବ। ମଙ୍ଗଳ ଆଳତୀ ଅବକାଶ ଠାରୁ ନୀତି ବନ୍ଦ ରହିଛି, କିନ୍ତୁ ବଡ଼ୁ ନିଯୋଗ ସାହାଣ ଦର୍ଶନ ଦେଇଛନ୍ତି। ନୀତି କହିବାକୁ ଗଲେ ସେ ମଙ୍ଗଳ ଆଳତୀ ହୋଇନାହିଁ। ଯେଉଁଟା ଆମେ କହୁଛେ ନୀତି, ଆପଣମାନେ ଯେଉଁ କହୁଛନ୍ତି ନୀତି କୁହାଯାଏ, ସେଇଟା ମଙ୍ଗଳ ଆଳତୀରୁ ଆରମ୍ଭ ହୁଏ। ତାପରେ ସେମିତି ସାହାଣ ମେଲା ପରେ ମହାସ୍ନାନ ଦିଆ ହୁଏ, ଅନ୍ୟ ନୀତି ଆଗେଇ ଚାଲେ ଏବଂ ବଡ଼ିସିଂହାର ପର୍ଯ୍ୟନ୍ତ ବି। କିନ୍ତୁ ମୂଳଦୁଆ ହେଉଛି ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ଯେହେତୁ ପୂଜା ପଣ୍ଡା ଆଉ ବ୍ରାହ୍ମଣ ନିଯୋଗ ଦ୍ୱାରା ହୋଇଥାଏ, ସେମାନେ ଆଜି ଅନୁପସ୍ଥିତ ଥିଲେ, ସେଥିପାଇଁ ମଙ୍ଗଳ ଆଳତୀ ହୋଇପାରିନାହିଁ। ତେଣୁ ନୀତି ଅନୁସାରେ ଯେଉଁଟା ପ୍ରଭୁ ଖାଆନ୍ତି, ହଁ, ସେଇଟା ବନ୍ଦ କରାଯାଇଛି। ଆଉ ଯଜମାନି ଭୋଗ ଯେଉଁ କଦଳୀ ନଡ଼ିଆ ଯେଉଁମାନେ ସବୁ ଭକ୍ତମାନେ ନେଇ ଆସୁଛନ୍ତି, ସିଏ ଅଲଗା କଥା, ଆମ ନୀତି ଭିତରେ ଅଲଗା କଥା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ଆଜି ସକାଳୁ ପ୍ରଭୁ ଉପାସରେ ରହିଛନ୍ତି, ନୀତିକାନ୍ତି ହୋଇପାରିନାହିଁ। ବୈଠକ କେତେବେଳେ ବସିବ ମନ୍ଦିର ପ୍ରଶାସନିକ ବୈଠକ ପରେ ଏବଂ ସମନ୍ୱୟର ଅଭାବ କେଉଁଠି ରହୁଛି?
ଦେଖନ୍ତୁ ମୁକେଶ, ଏଇ ଯେଉଁ ବିବାଦ ଲାଗିକି ରହିଛି, ଏ ବିବାଦ ଯେତେବେଳେ ଉଭୟ ନିଯୋଗ ଭିତରେ ହେଉଛି, ପରସ୍ପର ବିବାଦ ପାଇଁ ଯେତେବେଳେ ପ୍ରଭୁ ଲିଙ୍ଗରାଜକୁ ଉପବାସ ରହିବାକୁ ପଡୁଛି, ଏ ଘଟଣା ଆଜିର ନୁହେଁ, ୟା ପୂର୍ବରୁ ଅନେକ ଥର ମଧ୍ୟ ଆମେ ଏ ଚିତ୍ର ଦେଖିଲେଣି ଯେଉଁଠି ପ୍ରଭୁ ଲିଙ୍ଗରାଜକୁ ଉପବାସ ରହିବାକୁ ପଡୁଛି ପରସ୍ପର ବିବାଦ ପାଇଁ। ଏ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ତେବେ ଚଳିତ ଥର ଆଜିକାର ଯେଉଁ ଘଟଣା ରହିଛି, ଯାହା ସୂଚନା ଦିଆଯାଉଛି ବା ଯାହା ଖବର ମିଳିଛି କି ଯେଉଁ ବେବନ୍ଦୋବସ୍ତ ଜମି ରହିଛି ତାକୁ ନେଇକି ବିବାଦ। କିନ୍ତୁ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗର ପ୍ରତିକ୍ରିୟା ମଧ୍ୟ ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଠିକି ସେମାନେ ସ୍ପଷ୍ଟ ପ୍ରତିକ୍ରିୟା ରଖିନାହାନ୍ତି ଯେ କେଉଁ କାରଣରୁ ନୀତିକାନ୍ତି ବନ୍ଦ ରହିଛି। ଯାହା ସକାଳୁ ସିଂହଦ୍ୱାର ଖୋଲା ନୀତି ହୁଏ ତାହା ହୋଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେଉଁ ମଙ୍ଗଳ ଆଳତି କରାଯିବା କଥା, ମଙ୍ଗଳ ଆଳତି ପରଠାରୁ ଯେଉଁ ନୀତିକାନ୍ତି ପ୍ରଭୁଙ୍କର ରହିଛି, ପ୍ରଭୁ ଲିଙ୍ଗରାଜଙ୍କର, ସେ ନୀତିକାନ୍ତି ଗୁଡ଼ିକ ବନ୍ଦ ରହିଛି। ତେବେ ପ୍ରଭୁ ଲିଙ୍ଗରାଜଙ୍କର ଉପବାସ କଥା ଯେଉଁ କୁହାଯାଉଛି, ଗୋଟେ ନୀତିକାନ୍ତି ମଝିରେ ହୁଏ ଦିନ 10ଟା ସମୟରେ ଦହି ଖଇ ବଲ୍ଲଭ ନୀତି ହୁଏ, ଯେଉଁଠି ପ୍ରଭୁ ଲିଙ୍ଗରାଜଙ୍କୁ ଦହି ଖଇ ବଲ୍ଲଭ ନୀତିରେ ତାଙ୍କୁ ଭୋଗ ଲାଗି କରାଯାଏ, ଯାହା ପୂଜାପଣ୍ଡା ନିଯୋଗ ପକ୍ଷରୁ କରାଯାଏ, ସେ ନୀତିକାନ୍ତି ବନ୍ଦ ରହିଛି। ଅର୍ଥାତ୍ ଦିନ 11ଟା ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜ ଉପବାସରେ ରହିଛନ୍ତି ବୋଲି ଆମେ କହିପାରିବା ଏବଂ ଆଗାମୀ ସମୟ ପର୍ଯ୍ୟନ୍ତ ଯେଉଁ ନୀତିକାନ୍ତି ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଯେ ପର୍ଯ୍ୟନ୍ତ ବୈଠକରେ ମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବୈଠକ କରାଯିବ, ସେ ବୈଠକରେ କୌଣସି ନିଷ୍ପତ୍ତି ନ ନିଆଯାଇଛି, ସେ ପର୍ଯ୍ୟନ୍ତ ଏଇ ନୀତିକାନ୍ତି ଗୁଡ଼ିକ ବନ୍ଦ ରହିବ। ତେବେ ଉଭୟ ନିଯୋଗ ଭିତରେ ଯେଉଁ ସମନ୍ୱୟର ଅଭାବ ଦେଖିବାକୁ ମିଳୁଛି, ସେ ସମନ୍ୱୟର ଅଭାବ କାରଣରୁ ବିଭିନ୍ନ ସମୟରେ ମନ୍ଦିରର ଯେଉଁ ନୀତିକାନ୍ତି ରହିଛି ସେଥିରେ ତାହା ବନ୍ଦ ହେବାର ଚିତ୍ର ସାମ୍ନାକୁ ଆସୁଛି, ସେଗୁଡ଼ିକ ବନ୍ଦ ରଖାଯାଉଛି, ଭକ୍ତମାନେ ହଇରାଣ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ଆଜି ଭକ୍ତମାନେ ଆସୁଛନ୍ତି, ମନ୍ଦିର ଭିତରେ ଭୋଗ କରୁଛନ୍ତି, ଯାହା ଶୁଖିଲା ଭୋଗ ଭକ୍ତମାନେ ଆଣିଥାନ୍ତି କରୁଛନ୍ତି, କିନ୍ତୁ ନୀତିକାନ୍ତି ଯେଉଁଭଳି ଭାବରେ ରହିଥାଏ ଲିଙ୍ଗରାଜ ମନ୍ଦିରର ସେଗୁଡ଼ିକ ବନ୍ଦ ରହିଛି। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ହେବା କଥା, ମଙ୍ଗଳ ଆଳତି ପରଠାରୁ ଯେଉଁ ନୀତିକାନ୍ତି ଯାହା ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ ମାନେ କରିବା କଥା, ସେ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। କିନ୍ତୁ ବଡ଼ୁ ନିଯୋଗ ପକ୍ଷରୁ ଯେଉଁଭଳି ଭାବରେ କୁହାଯାଇଛି, ତାଙ୍କ ଭାଗରେ ଯେଉଁ ନୀତିକାନ୍ତି ଥାଏ, ଅର୍ଥାତ୍ ଅବକାଶ କଥା କୁହନ୍ତୁ, ଅନ୍ୟାନ୍ୟ ନୀତିକାନ୍ତି କଥା କୁହନ୍ତୁ, ଯେଉଁଟା ବଡ଼ୁ ନିଯୋଗ ଦ୍ୱାରା କରାଯାଇଥାଏ ସେ ନୀତିକାନ୍ତି କରାଯାଉଛି, କିନ୍ତୁ ଯାହା ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ପକ୍ଷରୁ ହେବା କଥା ତାହା ବନ୍ଦ ରହିଛି। ତେବେ ଯାହା ଏହାର ପ୍ରଚ୍ଛଦ ପଟର କାହାଣୀ ରହିଛି, ପ୍ରଚ୍ଛଦ ପଛର କାହାଣୀ ରହିଛି କି ଯାହା ବେବନ୍ଦୋବସ୍ତ ଜମିକି ନେଇ ଯେଉଁ ବିବାଦ ଉଭୟ ନିଯୋଗ ଭିତରେ ଚାଲିଥିଲା, ଅର୍ଥାତ୍ ବଡ଼ ନିଯୋଗ ଏବଂ ଅନ୍ୟ ନିଯୋଗ ମାନେ ଯେଉଁମାନେ ରହିଲେ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ, ସେମାନଙ୍କ ଭିତରେ ପରସ୍ପର ବିବାଦ ଲାଗିଥିଲା ଏଇ ବେବନ୍ଦୋବସ୍ତ ଜମି ପାଇଁ, ଯାହା ପୂର୍ବ ସୂଚନା ରହିଛି। ଯଦିଓ ସେମାନେ କୌଣସି ସ୍ପଷ୍ଟତା ଦେଇନାହାନ୍ତି କି ଏଇ କାରଣ ପାଇଁ ହିଁ ମନ୍ଦିରର ପୂଜା ବନ୍ଦ ରହିଛି, ନୀତିକାନ୍ତି ବନ୍ଦ ରହିଛି, ସେ ସମ୍ପର୍କରେ ଯଦିଓ କୌଣସି ସ୍ପଷ୍ଟ ସୂଚନା ଉଭୟ ନିଯୋଗ ପକ୍ଷରୁ ଦିଆଯାଇ ନାହିଁ, କିନ୍ତୁ ଯାହା ପ୍ରଚ୍ଛଦ ପଛର କାହାଣୀ ଜଣାପଡ଼ୁଛି ତାହା ହେଉଛି ଏଇ ବେବନ୍ଦୋବସ୍ତ ଜମି ପାଇଁ, ଯାହା ଦୀର୍ଘ ବର୍ଷ ଧରିକି ଲାଗି ରହିଛି। 2019 ମସିହାରେ ମଧ୍ୟ ଏଇଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ଯେଉଁଠି 2ରୁ 3 ଦିନ ଧରିକି ପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହିଥିଲା ଏବଂ ଚଳିତ ଥର ମଧ୍ୟ ସେଇଭଳି ଘଟଣା ଦେଖିବାକୁ ମିଳୁଛି। ଯେଉଁ ଜମି ବଡ଼ ନିଯୋଗ କହୁଛି କି ତାଙ୍କର ରାଜା ରାଜୁଡ଼ା ଅମଳରୁ ଯେଉଁ ଜମି ଦିଆଯାଇଥିଲା ବଡ଼ ନିଯୋଗକୁ, ଯେଉଁ ଜମିରେ ଚାଷ ଜମି ଭାବରେ ଥିଲା, ବର୍ତ୍ତମାନ ସମୟରେ ଯେଉଁ ଜମିକୁ ରୂପାନ୍ତରଣ କରି ସେମାନେ କିଛି ଦୋକାନ ସେ ଜାଗାରେ କରିବାକୁ ଚାହୁଁଛନ୍ତି ନିଜ ପରିବାର ପ୍ରତିପୋଷଣ ପାଇଁ, କିନ୍ତୁ ଯେତେବେଳେ ପ୍ରଭୁ ଲିଙ୍ଗରାଜଙ୍କର ଖାତାକୁ ସବୁ ଜମି ଗୁଡ଼ିକ ଫେରସ୍ତ ହେଉଛି, ସେ ସମୟରେ ଏଇ ଜମିକୁ ନେଇକି ମଧ୍ୟ ଗୋଟିଏ ବିବାଦ ଦୃଷ୍ଟି ଦେଉଛି। କିନ୍ତୁ ମାନ୍ୟବର ହାଇକୋର୍ଟଙ୍କର
ବିବାଦ ସାମ୍ନାକୁ ଆସୁଛି, କିନ୍ତୁ ଆଶା କରିବା ଯେ ମନ୍ଦିର ପ୍ରଶାସନିକ ବୈଠକରେ ଏ ସମସ୍ତ ବିବାଦର ଅନ୍ତ ଘଟିବ। ଅନ୍ତତଃ ଯେଉଁ ନୀତିକାନ୍ତି କରାଯାଉ ନାହିଁ, ଠାକୁରଙ୍କୁ ଉପାସରେ ରଖାଯାଉଛି, ଏ ଘଟଣା ଯେମିତି ଆଉ ନ ଘଟେ ସେଥିପ୍ରତି ମଧ୍ୟ ମନ୍ଦିର ପ୍ରଶାସନ ନଜର ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ମନୀଷା ଆପଣଙ୍କର ସମସ୍ତ ସୂଚନା ପାଇଁ।